ସେତେ ଶକ୍ତ ହେଉଛି ବିଜେଡି, ପୁଣି ମଜବୁତ ହେଉଛି ଦଳ। ନବୀନ ନିବାସରୁ ଶଙ୍ଖ ଭବନ ସମସ୍ତେ ଭାରି ଚଞ୍ଚଳ। ନବୀନଙ୍କ ପରେ ବବି ସମ୍ଭାଳିବେ ଦଳ। ବଦନାମ ହେଲେ ପାଣ୍ଡିଆନ୍, ଗଡ଼ ସମ୍ଭାଳିବେ ଦେବୀ, ପ୍ରମିଳା, ବବି। ରାଜ୍ୟସଭା ପରେ ପଞ୍ଚାୟତ ନିର୍ବାଚନକୁ ଅପେକ୍ଷା, ପୁଣି ବଳ ଗୋଟାଉଛି ବିଜୁ ଜନତା ଦଳ। ଦର୍ଶକ ବନ୍ଧୁ, ବିଗତ ଦିନରେ ଯେତେବେଳେ ବିଜେଡି ରାଜ୍ୟସଭା ନିର୍ବାଚନ ହାରିଛି, ସେଇଠୁ ବିଜେଡି ଦିନକୁ ଦିନ ମଜବୁତ ହୋଇ ଚାଲିଥିଲା। କିନ୍ତୁ ପୁଣି ଥରେ ରାଜ୍ୟସଭା ନିର୍ବାଚନରେ ବିଜେଡିର ଏହି ପରାଜୟ ପୁରୁଣା ଇତିହାସ ଦୋହରାଇବା ଚର୍ଚ୍ଚା ହେଉଥିବା ବେଳେ ବବି ଦାସଙ୍କୁ ନେଇ ଏବେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାରକୁ ନେଇ ପାଣ୍ଡିଆନଙ୍କ ସମ୍ପୃକ୍ତି ଏବଂ ପାଣ୍ଡିଆନଙ୍କ ମନମୁଖୀ ଶାସନ, ଦଳ ବିଗାଡ଼ି ବିଜେଡି ପରିବର୍ତ୍ତେ ବିଜେଡି ଗଠନ କରିବାର ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି ଏବଂ ଅନେକ ବିଦ୍ରୋହୀ ପାଣ୍ଡିଆନଙ୍କ ବିରୋଧରେ ବିଦ୍ରୋହ କରିବାରେ ଲାଗିପଡ଼ିଛନ୍ତି। ଏସବୁ ପଛରେ ପାଣ୍ଡିଆନ ଦାୟୀ ବୋଲି ଅନେକ ଲୋକେ ଚର୍ଚ୍ଚା କରୁଥିବା ବେଳେ ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପ ରାୟଙ୍କ ବିଜୟ ପଛରେ ମଧ୍ୟ ପାଣ୍ଡିଆନଙ୍କ କୁଚକ୍ର କୂଟନୀତି ଅଛି ବୋଲି କୁହାଯାଉଛି। ତେବେ ଅନ୍ୟପଟେ ବିଜେଡିର ବିଜୁ ନବୀନ ଟ୍ରଷ୍ଟକୁ ନେଇ ଅନେକ ପ୍ରଶ୍ନ ଉଠାଉଥିବା ବେଳେ ନବୀନ ବାବୁ ସ୍ପଷ୍ଟ କରିଛନ୍ତି ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ। ସେପଟରେ ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ରଖିସାରିଛନ୍ତି ଏବଂ ବିଜେଡି ସମ୍ପୂର୍ଣ୍ଣ ଭାବରେ ଗୋଳିଆ ପାଣିରୁ ଗୁଳି କଙ୍କଡ଼ାମାନଙ୍କୁ କାଢ଼ି ଫୋପାଡ଼ି ସଫା ପାଣିରେ ପୁଣି ଥରେ ସ୍ୱଚ୍ଛ ଶାସନ ଆରମ୍ଭ କରିବେ ବୋଲି ଚର୍ଚ୍ଚା ହେଉଛି। ନବୀନ ବାବୁଙ୍କ ସହିତ ଦେବୀ ମିଶ୍ର, ବବି ଦାସ, ପ୍ରମିଳା ମଲ୍ଲିକଙ୍କ ପ୍ରମୁଖ ଅନେକ ବରିଷ୍ଠ ନେତାଙ୍କ ସହିତ ଆଲୋଚନା ହୋଇଛି ଏବଂ ଏ ସମ୍ପର୍କରେ ନବୀନ ବାବୁ ନିଜର ସୋସିଆଲ ମିଡିଆରେ ଭିଡିଓ ଜାରି କରି ଲେଖିଛନ୍ତି, ଲୋକଙ୍କ ସ୍ୱର ସାଜି ବିଜୁ ଜନତା ଦଳ ଓଡ଼ିଶାର ହକ୍ ପାଇଁ ଲଢ଼େଇରେ ସଦାସର୍ବଦା ଆଗରେ। ଦଳର ରାଜନୈତିକ ବ୍ୟାପାର କମିଟି ବୈଠକରେ ଆଭ୍ୟନ୍ତରୀଣ କାର୍ଯ୍ୟଧାରା ଏବଂ ସାମ୍ପ୍ରତିକ ସ୍ଥିତି ନେଇ ଆଲୋଚନା କଲି ଏବଂ ଲୋକଙ୍କ ସେବାକୁ ବ୍ରତ ଭାବରେ ଗ୍ରହଣ କରି ବିଜୁ ଜନତା ଦଳ ସର୍ବଦା ଅତୁଟ ରହିବ। ତେବେ ଓଡ଼ିଶା ସହିତ ବିଜୁ ଜନତା ଦଳ ଯେଉଁଭଳି ଥିଲା ଆଗାମୀ ଦିନରେ ସେହିଭଳି ଆଗାମୀ ଦିନରେ ଠିକ୍ ମଧ୍ୟ ସେମିତି ରହିବ। ତେବେ ଏହାରି ଭିତରେ ବବି ଦାସଙ୍କୁ ନେଇ ବଡ଼ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା କରାଯାଉଛି। ଭିକେ ପାଣ୍ଡିଆନ ଏବଂ ସୁଜାତା ପାଣ୍ଡିଆନଙ୍କର ରିଏଣ୍ଟ୍ରି କରିବେ ଏବଂ ବିଜୁ ଜନତା ଦଳର ଗଡ଼ ସମ୍ଭାଳିବେ ବୋଲି କୁହାଯାଉଥିବା ବେଳେ ପାଣ୍ଡିଆନଙ୍କ ବିବାଦ ବଢ଼ିଯାଇଥିବା ବେଳେ କେବଳ ବବି ଦାସ ଏକମାତ୍ର ଭରସା ଏବଂ ଛାତ୍ରମାନଙ୍କ ଉତ୍କୃଷ୍ଟ କରି ଦୃଢ଼ ନେତୃତ୍ୱରେ ବିଜେଡିକୁ ଆଗକୁ ନେଇପାରିବେ ବୋଲି ଚର୍ଚ୍ଚା ହେଉଛି। ପ୍ରମିଳା ମଲ୍ଲିକ, ଦେବୀ ମିଶ୍ରଙ୍କ ସହ ଅନେକ ବରିଷ୍ଠ ନେତାମାନେ ତାଙ୍କୁ ସହଯୋଗ କରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ବବି ଦାସ ଖୁବ୍ ଶୀଘ୍ର ଏକ ବଡ଼ ପଦବୀର ଅଧିକାରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ବିଜେଡିର ଆଗାମୀ ରଣନୀତି କ'ଣ ହେଉଛି ଏବଂ ପଞ୍ଚାୟତ ନିର୍ବାଚନ ଆଗରୁ ବିଜେଡି କେଉଁଭଳି ପଦକ୍ଷେପ ଗ୍ରହଣ କରୁଛି ଏବଂ ସରକାରଙ୍କୁ ଘେରିବା ପାଇଁ, ଲୋକଙ୍କ ହିତ ପାଇଁ, ହକ୍ ପାଇଁ ଲଢ଼େଇ କରିବା ପାଇଁ କିଏ ରଣନୀତି ଆପଣାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।